ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ ପାଇଁ ତାରିଖ ଘୋଷଣା, ଏହି ମଇଦାନରେ ଖେଳାଯିବ ମ୍ୟାଚ୍। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ବୁଧବାର ଆଗାମୀ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକାର ଭାରତ ଗସ୍ତ ପାଇଁ କ୍ରୀଡ଼ାସୂଚୀ ଘୋଷଣା କରିଛି। ଭାରତର ଆନ୍ତର୍ଜାତିକ ଘରୋଇ ସିଜନ 2022-23 ସେପ୍ଟେମ୍ବରରେ ଅଷ୍ଟ୍ରେଲିଆ ବିପକ୍ଷ 3 ମ୍ୟାଚ୍ ଟି-20 ସିରିଜରୁ ଆରମ୍ଭ ହେବ। ଏହାପରେ ଦକ୍ଷିଣ ଆଫ୍ରିକା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଏବଂ 3 ମ୍ୟାଚ୍ର ଦିନିକିଆ ସିରିଜ୍ ଖେଳାଯିବ। ମୋହାଲିରେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ ସେପ୍ଟେମ୍ବର 20ରେ ଖେଳାଯିବ। ଏହାପରେ ନାଗପୁରରେ ସେପ୍ଟେମ୍ବର 23ରେ ଦ୍ୱିତୀୟ ଏବଂ ହାଇଦ୍ରାବାଦରେ ସେପ୍ଟେମ୍ବର 25ରେ ତୃତୀୟ ଟି-20 ମୁକାବିଲା ଖେଳାଯିବ। ଏହାପରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମ ଟି-20 ମ୍ୟାଚ୍ ସେପ୍ଟେମ୍ବର 28ରେ ତିରୁବନନ୍ତପୁରମରେ ଖେଳାଯିବ। ଗୁଆହାଟୀରେ ଦ୍ୱିତୀୟ ଟି-20 ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ଖେଳାଯିବ। ଏହାପରେ ଇନ୍ଦୋରରେ ଅନ୍ତିମ ଟି-20 ମ୍ୟାଚ୍ ଅକ୍ଟୋବର 4 ତାରିଖରେ ଖେଳାଯିବ। ଏହାପରେ ଦିନିକିଆ ସିରିଜ୍ ଖେଳାଯିବ। ଅକ୍ଟୋବର 6ରେ ଲକ୍ଷ୍ନୌରେ ପ୍ରଥମ ଦିନିକିଆ ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ ରାଞ୍ଚିରେ ଅକ୍ଟୋବର 9ରେ ଏବଂ ତୃତୀୟ ଦିନିକିଆ ଅକ୍ଟୋବର 11ରେ ଦିଲ୍ଲୀରେ ଖେଳାଯିବ। ଏହାପରେ ଭାରତୀୟ ଦଳ ଟି-20 ବିଶ୍ୱକପ୍ 2022 ପାଇଁ ଅଷ୍ଟ୍ରେଲିଆ ଗସ୍ତ କରିବ।